କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ସାର୍ବଜନୀନ ଦୁର୍ଗାପୂଜା ଆଜିଠାରୁ ବଡ଼ ଧୁମଧାମରେ ପାଳିତ ହେଉଛି। ଆଜି ସକାଳୁ କମିଟିର ସଦସ୍ୟମାନେ ମାଙ୍କ ମଣ୍ଡପରୁ କଳସ ଶୋଭାଯାତ୍ରାରେ ନିକଟସ୍ଥ ମୁସଳ ନଦୀକୁ ବାହାରିଥିଲେ। ସେଠାରେ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରିବା ସହ ପୂଜାରୀମାନେ ଗଙ୍ଗା ମାତାଙ୍କ ଆଳତି କରିଥିଲେ। କଳସିଆମାନେ ପୂଜାର୍ଚ୍ଚନା ସରିବା ପରେ କଳସ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। କଳସିଆ ଭାଇମାନେ ଆସିବା ସମୟରେ 1 କିଲୋମିଟର ରାସ୍ତାରେ ଗ୍ରାମର ମହିଳାମାନେ ନୂଆ ଲୁଗା ରାସ୍ତା ଉପରେ ପକାଇଥିଲେ। କଳସ ଶୋଭାଯାତ୍ରା ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ହରିଚନ୍ଦ୍ରପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।